କରାଯାଉଛି ପିଲାମାନଙ୍କୁ ପଢ଼ିବା ପାଇଁ ନୋ କଷ୍ଟ ଲୋ କଷ୍ଟରେ।
ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ କ'ଣ କେମିତି ଅଛନ୍ତି ସବୁ କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣାଇବେ। ତ ଆଜି ଦିନ ସାରା କ'ଣ ହେଉଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ଏନ୍ଜୟ କରନ୍ତୁ ଆମ ଏ ଭିଡ଼ିଓଟିକୁ।
କ'ଣ କରୁଛୁ ଏଗୁଡ଼ା?
ପିଲାମାନଙ୍କୁ ପାଠ ପଢ଼ା ହେବା ପାଇଁ ସବୁ ଚାଲିଛି ଚାଷ।
କ'ଣ ପରିବା ଚାଷ?
ନାଇଁ, ଅକ୍ଷର ବଗିଚା।
ହଁ, ଇଏ ବଢ଼ିଆ ବଢ଼ିଆ ବନେଇ ଦେଇଛ ଆଉ କ'ଣ। ବା, ସୁନ୍ଦର ଦେଖାଯାଉଛି ଯେ। ମାନେ ତୁ ମାନେ ଡବଲ ପ୍ରୋସେସରେ ବି କାମ କରୁଛୁ ଆଁ? ଏଗୁଡ଼ାକୁ ବି ରିୟୁଜ୍ କରିଦେଉଛୁ, ଇନଭିଟେସନ୍ କାର୍ଡ଼ ଗୁଡ଼ାକ। ଦେଖି ଆଣିଲୁ ଆଡ଼କୁ।
ଏଇଠି ଦେଖିପାରନ୍ତି।
ହୁଁ, ମୁଁ ଭାବିଲି ଏଇଟା ତୁ ମାନେ କିଣିକି କାଟି କରୁଛୁ ବୋଲି। ଆରେ ବା!
ଟିଏଲ୍ଏମ୍ ପୁରା କରାଯାଉଛି ପିଲାମାନଙ୍କୁ ପଢ଼ିବା ପାଇଁ ନୋ କଷ୍ଟ ଲୋ କଷ୍ଟରେ।
କ'ଣ?
ନୋ କଷ୍ଟ ଲୋ କଷ୍ଟ।
ହଁ, ବା, ବଢ଼ିଆ ହେଇଛି। ଏତେ ସୁନ୍ଦର ଦେଖାଯାଉଛି। ତ ଗୋଟେ ଗୋଟେ ଏମିତି ଝୁଲେଇକି ରଖିଲେ ବଢ଼ିଆ ଦେଖାଯିବ।
ତିଆରି କରା ସରିନି।
ମୁଁ ଭାବିଲି ମୋ ବୋଉ କ'ଣ ପୁଣି
ଚାରା ରୋପଣ କରାଯିବ। ଆଉ ସୁନ୍ଦର ଭାବରେ ଗୁଡ଼ା ହେଇକି କାଗଜରେ।
ହୁଁ, କାଠି, ସେ କାଠି ଗୁଡ଼ା କ'ଣ ବାଉଁଶ କାଠି ଗୁଡ଼ା ନା କ'ଣ?
ବାଉଁଶ କାଠିରେ ସେଟା ବନ୍ଧା ହେଇକି ଲିପୋପ୍ଲାଷ୍ଟିକ ଦିଆ ହେଇକି ସେଟା ସବୁ ସାଇଜ୍ କରାଯିବ ଏବଂ ତା ଷ୍ଟାଣ୍ଡ କରାଯିବ ସେ କାଗଜ ପେଟିରେ।
ହଁ, ଓ ତୁ ସବୁ ତାକୁ କଲେକ୍ଟ କରିକି ଆଣିକି ଯାତ୍ରା କରୁଛୁ ସବୁ ଆଉ। ସେଇଥିପାଇଁ ଅସନା ମସନା କରିକି ପକେଇ।
ଗ୍ଲାସ୍ ଦେଉନୁ।
କୋଉ ଗ୍ଲାସ୍?
ଏଇ ଗ୍ଲାସ୍ କଷିକି।
ଓହୋ, ୟାକୁ ବି ତୁ ରିୟୁଜ୍ କରିଦେବୁ?
ଷ୍ଟାଣ୍ଡ ଖୋପା ହବ।
ଓହୋ।
ବଡ଼ କାଠିରେ।
ହଁ।
ଏମିତି ଏସି।
ଦେଖାଉଛି ଭଲ କି ମୋ ଭିଉଅର୍ସ ମାନେ ଦେଖିବେ, ତାଙ୍କ ଘରେ ଯଦି ଛୋଟ
ତିଆରି କରିସାରିଲା ପରେ ସିନା କରିଥାନ୍ତୁ।
ହଁ, ମୁଁ କ'ଣ ଜାଣିଥିଲି ତୁ ଏମିତି ବନଉଛୁ ବୋଲି। ମୁଁ ଭାବିଲି ବୋଉ କ'ଣ କରୁଛି ସବୁ। ଓହୋ।
ସବୁ ପିଲାମାନେ ତା ଦେହରୁ ବାଛିବେ କୋଉଟା ଟ, କୋଉଟା ଣ। ଏମିତି ସବୁ।
ଓହୋ। ବଢ଼ିଆ ଆଉ।
ଅସମ୍ପୂର୍ଣ୍ଣ ହେଇଛି, ସମ୍ପୂର୍ଣ୍ଣ ହେଲା ପରେ ସିନା କରିଥାନ୍ତୁ।
ଅସମ୍ପୂର୍ଣ୍ଣ। ମୁଁ କ'ଣ ଜାଣିଥିଲି? ମୁଁ ଏମିତି ନର୍ମାଲ୍ ବ୍ଲଗ୍ ବନେଇବାକୁ ଯାଉଥିଲି, ଦେଖିଲି ତୁ ବସିକି ତୋର ଏଇଟା କ'ଣ ଲେଖା ଲେଖି କରୁଛୁ। ମୁଁ କହିଲି ଟିକେ ଦେଖେଇଦେବା ଆଉ କ'ଣ ଗୋଟେ ବୋଉ ତିଆରି କରୁଛି। ମୁଁ କହିଲି ବୋଉ ଆଉଥରେ ବୋଧେ କେଉଁଠି ଜଏନ୍ କଲାଣି ବୋଧେ ଆଉ। ହଁ, ବଢ଼ିଆ ଆଉ। ଭୁଲ ଭଲରେ ଭିଡ଼ିଓ କରିବି ବୋଲି ବୋଉକୁ ମୁଁ ଟିକେ ସେପଟକୁ ପଠେଇଦେଲି। ତାପରେ ମୋତେ ବେଶୀ ଖୁସି ଲାଗିଲା ଦେଖିକି ଏଇସବୁ ଜିନିଷରେ ବି ଛୋଟ ପିଲାଙ୍କ ପାଇଁକା ଏତେ ସୁନ୍ଦର ବନା ହେଇପାରୁଛି। ଏ ମାନେ ଯେଉଁମାନେ କେଉଁଥିପାଇଁ ବନା ହେଉଛି? ଉଜ୍ଜଳ ନା?
ଅକ୍ଷର ଶିଖିବା ପାଇଁ।
ଅକ୍ଷର ଶିଖିବା ପାଇଁ ନା? ବଢ଼ିଆ।
ସଂଖ୍ୟା ବହୁତ ମଜା ଅଛି।
ହଁ, ବଢ଼ିଆ ଦେଖାଯାଉଛି। ଏ କେଉଁ କ୍ଲାସ୍ ପିଲାଙ୍କ ପାଇଁ? ଆଗରୁ ବା କ'ଣ ନିୟମ ଥିଲା ଅଙ୍ଗନବାଡ଼ିରେ ପିଲା ପଢ଼ିକି?
ନା, ଏଇଟା ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ଯୋଉ
ଯେଉଁମାନେ ଶିଖୁ ପାରୁନାହାନ୍ତି ଯେଉଁମାନେ, ସେମାନଙ୍କୁ ପୁଣି ଆଉ ଥରେ ଆସିକି ଏଥିରେ ଶିଖେଇବେ ଆଉ।
ଫାଉଣ୍ଡେସନ ଲିଟରାସି ନ୍ୟୁମରାସି। ଫାଉଣ୍ଡେସନ ଲିଟରାସି ଆଉ ନ୍ୟୁମରାସି। ଲିଟରାସି ମାନେ ଭାଷା ଜ୍ଞାନ ଶିକ୍ଷା। ତ ବର୍ତ୍ତମାନ ସରକାର କରିଛନ୍ତି ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ 2026 ସୁଦ୍ଧା ସମସ୍ତ ପିଲାମାନଙ୍କୁ ମାନେ ମିନିମମ୍ ଲର୍ଣ୍ଣିଂ ରେ ପହଞ୍ଚାଇବା ପାଇଁ।
ଦେଖନ୍ତୁ, ଏଗୁଡ଼ା ସବୁ ରିୟୁଜ୍ କେମିତି ହେଇପାରୁଛି। ଏଗୁଡ଼ା ଆମେ ଫୋପାଡ଼ି ଦେଉଛେ, ପିଇ ସାରିଲା ପରେ ଗୋଟେ ଟାଇପ୍ ପୁରା ଫୋପାଡ଼ି ଦେଉଛେ। ମୋ ଗୋଟେ ହେଲା ବୋଉ ତାକୁ ସଫା କରି ଘରେ, ମୁଁ ଯେତେବେଳେ ପିଇ ସାରେ ଫୋପାଡ଼ି ତାକୁ ଡଷ୍ଟବିନ୍ ନେଇଯାଏ। ବୋଉ ତାକୁ ରଖିଛି କେମିତି ଗୋଟେଇ ଆଣିକି ଘରକୁ। ମାନେ ମୁଁ ଯେଉଁଗୁଡ଼ା ପିଇଛି ଆଣିକି ଘରେ, ମୋତେ ସବୁବେଳେ ଏଗୁଡ଼ା ଭଲ ଲାଗେ, ପିଏ। ମୁଁ ତାକୁ ରିୟୁଜ୍ କରିଛି ସବୁ ଗୁଡ଼ାକରେ, ବଢ଼ିଆ।
7 12 9 ଲେଖା ହେବ।
ହଁ, ଏଇଗୁଡ଼ାକ ସବୁ ବାର ନାଁ ଲେଖାଯିବ ଓଡ଼ିଆରେ, ଇଂଲିଶରେ।
ଏମିତି ସଜା ହେଇକି ରହିବ।
ଓହୋ।
7 12 ନାମ ଲେଖା ହେବ। ପଦ୍ମ ଫୁଲ ଭଳିଆ ଭଳି ଫୁଟିକି ରହିବ ଏମିତି।
ହୁଁ, ବଢ଼ିଆ ଦେଖାଯିବ। ଆମ ବେଳେ ସିଷ୍ଟମ୍ ନଥିଲା, ଏବେ ସବୁ ପିଲାଙ୍କ ପାଇଁ କେତେ ସବୁ ସିଷ୍ଟମ୍ କରିକି ପଢ଼ା ଯାଉଛି। ମାନେ ଯେଉଁ ସମୟରେ ଘରେ ଛୁଟି ହେବା କଥା, ସମସ୍ତେ ରେଷ୍ଟ ନେବା କଥା, ଗୋଟେ ଟିଚର ଲାଇଫ୍ କେତେ କଷ୍ଟ। ସମସ୍ତେ କହୁଛନ୍ତି କ'ଣ ଅଛି ୟାଙ୍କର, ଚେୟାରରେ ବସିକି ପଢ଼େଇ ଦେଇକି ଆସୁଛନ୍ତି, ଦରମା ପାଇଯାଉଛନ୍ତି ଆଉ। କିନ୍ତୁ ତାର ବସିକି ଖରାବେଳ ସାରା ଚଲେଇଛି ଛୋଟ ପିଲାଙ୍କ ପାଇଁ। ହୁଁ ହୁଁ ବଢ଼ିଆ। ହଁ, ହଉ। କ'ଣ?
ଗୋଟାକରେ ଏଇ ଯୋଉ ପାଞ୍ଚ ଛଅଟା ଅଛି, ଆକୁ ଗୋଟେ ଷ୍ଟାଣ୍ଡ କରାହବ ସେ ଯୋଉ ଭିତରୁ।
ହୁଁ ହୁଁ
କଣା କରାହେଇକି କାଗଜ ମରା ହବ, ଗୋଲ କରାହେଇକି କଣା କରାହବ। ତାପରେ ଏଗୁଡ଼ାକ ସବୁ ସେଟ୍ କରାହବ। ସେଟ୍ କରାହେଇକି ଗୋଟାକରେ ଓଡ଼ିଆ ନମ୍ବର, ଇଂରାଜୀ ନମ୍ବର, ଅକ୍ଷର ଗୁଡ଼ାକ ରହିବ।
ଏ ସେଲୋ ଟେପ୍ରେ ଆକୁ ସବୁ କଣ ଗୁଡ଼ା ହବ ନା କ'ଣ?
ଏମିତି ରହିବ ଏ ସେଲୋ ଟେପ୍ରେ।
ହୁଁ, ହଉ, କରିସାରିଲେ ଏକାଳେ ଭିଡ଼ିଓଟା କରିବା ଆଉ ଏତିକି।
ସେଲୋ ଟେପ୍ରେ ଏମିତି ମରା ହବ।
ଓହୋ।
ଦେଖେ।
ହଁ, ଓହୋ, ପିଲା ଯେମିତି ଜାଣିବେ।
କାଗଜ ଗୁଡ଼ା ହବ ପୁଣି ବାଉଁଶ କାଠିରେ।
ହୁଁ ହୁଁ
କାଗଜ ଗୁଡ଼ା ହେଇକି ଆଟ୍ରାକ୍ଟିଭ କରାହବ।
ଓହୋ, ଭଲ। ତୁ ଗୋଟେ ଗୋଟେ ଡେମୋ ଦେଖେଇଦେଲୁ ଆଉ।
ଏଇ ସେ।
ଆଚ୍ଛା, ଏ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଏଗୁଡ଼ା ସବୁ ହେଉଛି। କ'ଣ ସେ କହିଥିଲେ ଗୋଟେ ପିଲା, କ'ଣ ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ମୁଁ ସ୍କୁଲରେ ପଢ଼ୁଛି, ସେଟା ଭାଇରାଲ ହେଇନଥିଲା। ଇଏ ମୋ ବୋଉ ବସିକି ପ୍ରଥମ ଶ୍ରେଣୀରେ ଆଉ ଥରେ ଆଡ଼ମିସନ୍ ନୂଆ କରିଛି।
ଅକ୍ଷର ବଗିଚାର ଯତ୍ନ ନେଉଛି ଆଉ। ମୁଁ ପ୍ରଥମ ଶ୍ରେଣୀରେ ପଢ଼ଉଛି, ମୁଁ ଅକ୍ଷର ବଗିଚାର ଯତ୍ନ କରୁଛି।
ଗଲା, ଏଇଟା ଭାଇରାଲ ହେଲା ଆଉ। ଏ ଗୁଜୁରାତି ଗଛ ଖାଲି ଡେଙ୍ଗାରେ ଡେଙ୍ଗାରେ ବଢ଼ି ଚାଲିଛି, କିନ୍ତୁ ହବାର ନାହିଁ ଗୁଜୁରାତି ଏଥିରେ। ଗୋଟେ ବର୍ଷ ହେଲା ହେଇଗଲାଣି, ଲଗା ହେଲାଣି, କିନ୍ତୁ ଗଛରେ କିଛି ହେଇନି। ଫୁଲ ହେଇଛି କିନ୍ତୁ ଟିକେ। ଏଇ ଫୁଲ ଗଛରେ ଯେଉଁ ପାଣି ଲାଗିଛି, କାଉଟି ଆଥରୁ କେମିତି ପିଉଛି ଦେଖ। ଏ କାଉଟିକି ଏତେ ଶୋଷ କରୁଛି ଦେଖନ୍ତୁ। ବାରିଆଡ଼େ ପୁରା ତିନି ହାଣ୍ଡିରେ ପାଣି ଫୁଲ ହେଇକି ଥୁଆ ହେଇଛି, ଇଏ କିନ୍ତୁ ସେଠି ନ ପିଇକି ପାଣି ଅନୁସନ୍ଧାନରେ ଅଛି। ପତ୍ର ମାନଙ୍କରେ ଯେଉଁ ପାଣି ଲାଗିଛି ତାକୁ ବସିକି ପିଉଛି। ହାଣ୍ଡିରେ ତ ପାଣି ଥୁଆ ହେଇଛି, ତୁ ହାଣ୍ଡିରେ ପାଣି ପିଇକି ଯିବୁ। ତିନି ଚାରିଟା ହାଣ୍ଡି ଥୁଆ ହେଇଛି, ତାକୁ ବହୁତ ଶୋଷ କରୁଛି। ସେ କ'ଣ କଲା ନା, ଯେଉଁ ଫୁଲରେ ଯେଉଁ ସବୁ ପତ୍ର ଲାଗିଛି, ଫୁଲ ପତ୍ରରେ ଯେଉଁ ପାଣି ଲାଗିଛି, ସେଇଥିରେ ବସିକି ପିଉଛି। ହଁ, ପିଇ, ଫୁଲ ଅଛି ହାଣ୍ଡିରେ ପାଣି। ବହୁତ ଶୋଷ କରୁଥିଲା, ଖୋଜି ହେଉଥିଲା କେଉଁଠି ପାଣି ଥୁଆ ହେଇଛି। ଗଛରୁ ଯେଉଁ ବର୍ଷା ହେଇଛି, ଟିକେ ଟିକେ ପାଣି ପଡ଼ିଛି, ତା ଦେହରୁ ପିଉଛି। ଚାଲ, ତତେ ବି ଶୋଷ ଲାଗୁଛି ନା କ'ଣ? ଯା ପିଇ, ତୋ ସାଙ୍ଗମାନଙ୍କୁ ବି ଡାକିକି ଏଇଠିକି ଆଣେ, ପିଇ ଦେଇକି ଯିବେ। ଚାଲ, ସବୁ ପିଇକି ତ ଗଲେ। ବହୁତ ସାରା ଚଢ଼େଇ ବାଡ଼ିରେ ରୁହନ୍ତି, ପାଣି ପିଇକି ଯାଆନ୍ତି ସବୁ। ବାପା ତାକୁ ଆହୁରି ବଟଲ ଫଟଲ ସିଷ୍ଟମରେ ପାଣି ସବୁ ରଖିଥିଲେ, ସବୁ କାଉ ତାକୁ ଉଡ଼େଇକି ନଷ୍ଟ କରିଦେଲେ। ବଟ୍ ଏମିତି ସବୁବେଳେ ପାଣି ପୁରା ଫୁଲ୍ ହେଇକି ଥାଏ କି କାଉ, ବାହାରର ପକ୍ଷୀ ମାନେ ପିଇବା ପାଇଁ। ଏମିତିରୁ ବାରିଆଡ଼େ ଆହୁରି ତିନିଟା ହାଣ୍ଡି ଥୁଆ ହେଇଛି, ସେଥିରେ କାଉ ମାନେ ପାଣି ତକ ସବୁ ତକ ପିଇଦେବେ। ପିଇ ସାରିଲା ପରେ ବେଶୀ ଯୁଆଡ଼ୁ ଯେଉଁ ଯାହାର ଯେଉଁ ଇଏ ଗୁଡ଼ାକ, ଅସନା ଜିନିଷ ଗୁଡ଼ାକ, କାହାର ମାଂସ ଇଏ ସେ ସବୁ ଆଣିକି ସେ ହାଣ୍ଡି ମାନଙ୍କରେ ପକେଇକି ଯିବେ। ତାଙ୍କ ପାଇଁ ବାପା ସବୁବେଳେ ପାଣି ଏମିତି ଥୋଇଥାନ୍ତି। ବାରିଆଡ଼େ ବି ପାଣି ତିନିଟା ହାଣ୍ଡି ଥୁଆ ହେଇଛି, ସେ ଏମିତି ସେଥିରୁ ବି ପିଆ ପିଇ କରନ୍ତି। ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣମାନେ ବି ରଖନ୍ତୁ ଏମିତି ବାହାରେ ପାଣି।
ଖରାଦିନ ବୋଲି ନାହିଁ, ଆମର ବର୍ଷ 12 ମାସ ଯାକ, ବର୍ଷ ସାରା ରଖାଯାଇଥାଏ ପାଣି ଏମିତି ତିନି ହାଣ୍ଡିଆନରେ। ମାନେ ବାପା ତ ଛୁଆବେଳୁ ରଖନ୍ତି, ମୁଁ ବାହାରେ ଜାଣିଛି, ଆମେ ଦେଖି ଆସିଛୁ। ତ ଆପଣମାନେ ବି ଏମିତି ରଖନ୍ତୁ ପାଣି, କାରଣ ସେମାନେ ଆମେ ପାଟି ଖୋଲିକି କଥା ହେଇପାରୁଛୁ ମଣିଷ, କିନ୍ତୁ ସେମାନେ ତ କହିପାରିବେନି କାହାକୁ କିଛି ନା। ଏମିତିଆ କଥା।
ଭଲ।
ନା, ଏଟା କ'ଣ?
ଭଲ।
ୱାଓ, ସାଇ ବାବାଙ୍କ ଲକେଟ୍। ତା କୋଉ ଖୁସିରେ ନୁହଁ?
ତୃତୀୟା ଖୁସିରେ।
ଓହୋ, ଦେଖନ୍ତୁ, ସରପ୍ରାଇଜ ଗିଫ୍ଟ ମିଳିଲା।
ତାପରେ ସାଇବାବାଙ୍କ ଫଟୋ।
ଆହୁରି ବି ଅଛି।
ହଁ।
ମତେ ସତରେ ସାଇବାବାଙ୍କ ଫଟୋ ରଖିଛ ନା ଆଉ କଣ? ବାପା ବୋଧେ ଆକୁ ଏମିତି କରିଛନ୍ତି, ପ୍ୟାକିଂ କରିଦେଇଛନ୍ତି। ଯାହା ହଉ, ବାବାଙ୍କ ଫଟୋ ଗୋଟେ ଗୋଟେ ମିଳିଲା, ଆଶୀର୍ବାଦ ମିଳିବ।
ବାହାରେ।
ମୋ ପାଖକୁ କ'ଣ ଆସିବ ଆଉ।
ଟିକେ ସମୟ ପାଇଁ ବାହାରକୁ ପଳେଇଗଲି ତ ଘରକୁ ଆସିଲାକୁ ଏମିତି ପ୍ରବଳ ଗରମ, ଝାଳ ଫାଳ ବୋହି ପୁରା ଅବାଗିଆ ଅବାଗିଆ ଲାଗୁଛି। ପ୍ରବଳ ଗରମ ସକାଳୁ ସକାଳୁ। ଟିକେ ଫ୍ୟାନ୍ ତଳେ ବସିଯିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। Till then, bye, Jay Jagannath.